ନରସିଂହପୁରରେ ବହୁଦିନ ଧରି ଚୋରିର ଅନ୍ତ ଘଟିବା ପରେ ମଧ୍ୟ ଏବେ ପୁଣି ଥରେ ଆରମ୍ଭ ହୋଇଯାଇଛି ଚୋରି। ଗତ କିଛି ଦିନ ତଳେ ଗୋଟେ ଘରୁ ସବୁ ସୁନା ଜିନିଷ ଚୋରି ହେବା ପରେ ଏବେ ଗୋଟେ ଅଫିସରୁ 3 ଲକ୍ଷ ଟଙ୍କାର ଚୋରି ହୋଇଥିବାର ଜଣାପଡ଼ିଛି। ବିଳମ୍ବିତ ରାତିରେ ସଟର ଭାଙ୍ଗି ନଗଦ 2,04,033 ଟଙ୍କା ସହ ବହୁ ଦାମିକିଆ ଜିନିଷ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକର ପଞ୍ଚମୁଖୀ ଛକ ନିକଟରେ। ପ୍ରତ୍ୟେକ ଦିନ ସାଇଟେକ୍ସ Logistics Solution Private Limited Flipkart ଅଫିସକୁ ବନ୍ଦ କରି ସମସ୍ତ କର୍ମଚାରୀ ଘରକୁ ଯାଇଥିଲେ ଏବଂ ସକାଳୁ ଯେତେବେଳେ କର୍ମଚାରୀମାନେ ଆସି ଦୋକାନ ଖୋଲିଥିଲେ, ଦେଖିଥିଲେ ଦୋକାନର ସଟର ଗୋଟେ ପଟୁ ତଡ଼ା ହୋଇଛି। କର୍ମଚାରୀମାନେ ସଙ୍ଗେ ସଙ୍ଗେ ତାଙ୍କ ମ୍ୟାନେଜରକୁ ଡାକିଥିଲେ। ମ୍ୟାନେଜର ଆସି ଦେଖିଲା ପରେ ନରସିଂହପୁର ପୋଲିସକୁ ଲିଖିତ ଅଭିଯୋଗ କରିଥିଲେ। କିଛି ସମୟ ପରେ ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଦୁର୍ବୃତ୍ତମାନେ ବାହାରେ ଥିବା ସିସିଟିଭି କ୍ୟାମେରାର ମୁହଁ ଅନ୍ୟ ଦିଗକୁ ମୋଡ଼ି ଦେଇଥିଲେ ଏବଂ ଗୋଟେ ପଟୁ ସଟର ତାଡ଼ି ଅଫିସ ଭିତରକୁ ପଶିଥିଲେ ଏବଂ ସେଠାରେ ଥିବା ସବୁ ଲାଇଟ୍ ବନ୍ଦ କରି ଚୋରି କରିଥିଲେ। ସେଠାରେ ଥିବା ସିସିଟିଭି କ୍ୟାମେରାରେ ଚୋରିର ସବୁ ରେକର୍ଡ ହୋଇଛି। ଖୁବ୍ ଶୀଘ୍ର ଆସାମୀମାନଙ୍କୁ ଫୁଟେଜ୍ ସାହାଯ୍ୟରେ ଧରିବେ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ରେଗୁଲାର ବେସିସ୍ ଆମର ଯେମିତି ପ୍ରତି ଏଭ୍ରିଡେ କାମ ହୁଏ, ତ ଆମେ ସକାଳ 6ଟାରେ ଆସୁ, ଅଫିସ୍ ଆସୁ। ଅଫିସ୍ ଆସିକି ଆମର ଅଫିସ୍ ଓପନ୍ କରୁ, ଗାଡ଼ି ଆସେ, ତା ଦେହରେ ଆମେ ଲୋଡ଼୍ ରିସିଭ୍ କରୁ। ରିସିଭ୍ ପରେ ଆମେ ଯେମିତି ପ୍ରୋସେସ୍ ଅଛି, ପ୍ରୋସିଜର୍ ଅନୁସାରେ କାମ କରୁ। ତାପରେ ପିଲାମାନେ ଡେଲିଭରି ପାଇଁ ଯାଆନ୍ତି। ତାପରେ ସେମାନେ ରିଟର୍ଣ୍ଣ କଲାବେଳେ ଆମେ ଫେର କ୍ୟାସ୍ କଲେକ୍ସନ୍ କରୁ। କଲେକ୍ସନ୍ ପରେ ଟୋଟାଲି ଅଫିସର ପ୍ରୋସିଜର୍ ଯାହା ବି ଅଛି, ଫେର ମାନେ ଲାଷ୍ଟ କ୍ଲୋଜିଂ ଟାଇମ୍, କ୍ଲୋଜିଂ କରିକି ଆମେ ଫେର ସଟର୍ ଡାଉନ୍ କରୁ, ଫେର ତାଲା ଫାଲା ଲଗେଇ ଆମେ ରୁମ୍କୁ ଯାଉ। ତ ଗତକାଲି ରାତିରେ ଆମେ 8ଟାରେ ବୋଧେ ପ୍ରାୟ ଯାଇଥିଲୁ, କାହିଁକିନା ଶୀଘ୍ର ସରିଯାଇଥିଲା, ତ ଯାଇଥିଲୁ। ତାପରେ ମାନେ ଯେତେବେଳେ ସକାଳେ ଆଜି ଆସିଲୁ, ସକାଳେ ଆସିଲୁ, ଗାଡ଼ି ଆସିଲା। ତାପରେ ଆମର ବିଶ୍ୱଜିତ ଜଣେ ଅଛନ୍ତି, ସେ ଯାଇ ପହଞ୍ଚିଲେ ସେଠି। ମୋତେ ଫୋନ୍ କଲେ କି ଭାଇ, ଆମର ମାନେ ରବରି ହେଇଯାଇଛି ଆଉ ଜଲ୍ଦି ଆସିକି ପହଞ୍ଚନ୍ତୁ। ତ ଆମେ ସେ ପହଞ୍ଚିଲା ବେଳେ ଦେଖିଲା ବେଳକୁ ସଟରଟା ଆମର ଭଙ୍ଗା ଅଛି। ତ ସେଇଠୁ ସାଙ୍ଗେ ସାଙ୍ଗେ ଆସିକି ଇନଫର୍ମ କଲୁ, ପୋଲିସ ଷ୍ଟେସନ୍ ଆସିଲୁ, ଇନଫର୍ମ କଲୁ। ତାପରେ ପୋଲିସ ବି ଗଲେ, ଆମ ସହିତ ସହାୟତା କଲେ। ଯାଇକି ସେଠି ଯେତେବେଳେ ଦେଖିଲୁ, ତ ସେଠି ଆମର ବହୁତ ପ୍ରକାର ଜିନିଷ ବି ସବୁ ନଷ୍ଟ ଫଷ୍ଟ ହେଇଛି। ତାପରେ ଆମର UPS ଯେଉଁଟା ଅଛି, ସେଟାକୁ ବି ସେ ନେଇଯାଇଛନ୍ତି। କ୍ୟାମେରାର ଫୁଟେଜ୍ କିଛି ଅଛି, ତ ସେଇଟା ଦେଖିଲୁ। ତାପରେ ଏବେ ଆସିକି IC ସାର୍ଙ୍କୁ ବି ଜଣାଇଲୁ। ମାନଙ୍କ କ୍ଷତି 3 ଲକ୍ଷ ସମଥିଙ୍ଗ ଏମିତି ହେଇଛି। ଆମର ଖାଲି କ୍ୟାସ୍ର ଅଛି, 2 ଲକ୍ଷ ସମଥିଙ୍ଗ କ୍ୟାସ୍ ଅଛି। ଆଉ ତାପରେ ବାକି ଜିନିଷ ଆମର କିଛି ଗାୟବ ଅଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।